ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଡିକେ ମୋଟର୍ସରେ ଆଉ ବହୁତ ଦିନ ପରେ ଡିକେ ମୋଟର୍ସକୁ ଆସିଛି ଆଉ ଆପଣଙ୍କୁ ସବୁ ବଢ଼ିଆ ବଢ଼ିଆ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇବି। ତେବେ ଡିକେ ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏନ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ସାଙ୍ଗରେ ଅଛନ୍ତି ଚିକୁ ଭାଇ ଆଉ ଚିକୁ ଭାଇଙ୍କ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଉଛି। ଆଉ ଭାଇ, କ'ଣ ହାଲଚାଲ ସବୁ?
ଭାଇ ଭଲ, ଭାଇ ଭଲ।
ଆଉ ହଁ, ଆଉ ଭାଇ, ଡିକେ ମୋଟର୍ସ ଆମର ଏଠି କେବେ ହେଲା? ଆଉ ଦର୍ଶକ ବନ୍ଧୁମାନଙ୍କ ଆପଣଙ୍କ ଲୋକେସନଟା କହିଦିଅନ୍ତୁ।
ଡିକେ ମୋଟର୍ସଟା ଆମର ଗତ 15 ଦିନ ତଳେ ଏଇଠିକୁ ସିଫ୍ଟ ହେଇଯାଇଛି, ଶହୀଦ ନଗରରୁ ଏଠିକୁ ସିଫ୍ଟ ହେଇଯାଇଛି, ନଖରା।
ତେବେ ଚିକୁ ଭାଇ, ଆମର ଏଇ ଯେଉଁ ଡିକେ ମୋଟର୍ସ ଅଛି, ଆମର ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ ଲୋକେସନଟା କୋଉଠି?
ଏଇଠି ନଖରା ୟମିଶ ଢାବା ଅପୋଜିଟ୍ ଫ୍ରଣ୍ଟଟା।
ତେବେ ଆପଣ ଯଦି କଟକରୁ ଭୁବନେଶ୍ୱର ଆସୁଛନ୍ତି ଆଉ ତାହେଲେ ଆପଣଙ୍କୁ ନଖରା ଓଭରବ୍ରିଜ୍ ଜଷ୍ଟ ପରେ ପରେ ଡିକେ ମୋଟର୍ସ ପଡ଼ିଯିବ। ଯଦି ଭୁବନେଶ୍ୱରରୁ କଟକ ଯାଉଛନ୍ତି, ତେବେ ୟମିଶ ଢାବା ପୁରା ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ଡିକେ ମୋଟର୍ସ ଅଛି। ବଢ଼ିଆ ଲୋଗୋରେ ପୁରା ବହୁତ ହି ବ୍ରଡ୍ ଆକାରରେ ଅଛି, ଆପଣଙ୍କୁ ଖୋଜିବାକୁ ଅସୁବିଧା ହେବନି। ତେବେ ଆଜି ଏ ଭିଡ଼ିଓରେ ଆମର ଦର୍ଶକ ବନ୍ଧୁମାନେ କେତେ ଟଙ୍କା ନେଇ କେତେ ଟଙ୍କା ସବୁ ଗାଡ଼ି ଦେଖିବାକୁ ପାଇବେ?
1,20,000ରୁ ଷ୍ଟାର୍ଟ ହେବ ଗାଡ଼ି, 8.5 ଲକ୍ଷ ଯାଏଁ ଆଜି ଦେଖିବା ଗାଡ଼ି।
1,20,000 ଟଙ୍କାରୁ ହେଇକି 8.5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଗାଡ଼ି ଦେଖିବାକୁ ମିଳିବ। ଯଦି କହିବା ଚିକୁ ଭାଇ, ଆମର ଏଇ ଯେଉଁ ଯେତିକି ସବୁ ଗାଡ଼ି ଅଛି, ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବ?
ସବୁ ଗାଡ଼ିରେ ରିଫାଇନାନ୍ସ ଆଭେଲେବଲ୍ ହେଇପାରିବ। 2012 ପର ଗାଡ଼ିଠୁ ରିଫାଇନାନ୍ସ ଆଭେଲେବଲ୍ ହେଇପାରିବ।
ତେବେ ଯେମିତି ଶୁଣିଲେ, 2012 ପରଠୁ ହିଁ ଆପଣଙ୍କୁ ଗାଡ଼ି ଉପରେ ସବୁ ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଯଦି କହିବେ ସବୁ ଗାଡ଼ି ଉପରେ ଇନ୍ସୁରାନ୍ସ କଥା, କେମିତି କ'ଣ ରହିଛି insurance?
Insurance up to date କରିକି ଦିଆହେବ। ଅନ୍ the table negotiable ହେବ। ଯାହା ଆମର ଆସ୍କିଂ ପ୍ରାଇସ୍ ଥିବ, ତା ବାଦ ଅନ୍ the table ନେଗୋସିଏବଲ୍ଟା ହେଇପାରିବ।
ଯେମିତି ଚିକୁ ଭାଇଙ୍କଠୁ ତ ଶୁଣିଲେ, ଆଉ ରିଫାଇନାନ୍ସ ଅଛି, ଇନ୍ସୁରାନ୍ସ ଆପଣଙ୍କୁ ଅପଡେଟ୍ କରିକି ଦେବେ। ଆଉ ଗୋଟେ କଥା କହିଦେଉଛି, ଖାସ୍ କରି ଆପଣଙ୍କୁ ଯେଉଁ ବି ପ୍ରାଇସ୍ ଶୁଣୁଛନ୍ତି ତା ଉପରେ ନେଗୋସିଏସନ୍ ଅଛି। ଅନ୍ the table ଆପଣ ନେଗୋସିଏଟ୍ କରିକି ଗାଡ଼ିକୁ ନେଇପାରିବେ। ତେବେ ଆମ ପାଖରେ ଦେଖିପାରୁଥିବେ ଟାଟାର ଗୋଟେ ଇଣ୍ଡିଗୋ ECS ଅଛି ହ୍ୱାଇଟ୍ କଲର୍ରେ। ଭାଇ, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
2016ର ଗାଡ଼ିଟା ଇଣ୍ଡିଗୋ ECS। ଏଇଟା ଅଛି 2,80,000 ଟଙ୍କା ଅଛି।
2,80,000 ଟଙ୍କା ପ୍ରାଇସ୍ ଅଛି। ଭାଇ, କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଥିବ ଯାହାହେଲେ ବି 60,000 ପାଖାପାଖି ଚାଲିଛି।
ଆଉ 60,000 କିଲୋମିଟର ପାଖାପାଖି ଚାଲିଛି। ଆଉ ପ୍ରାଇସିଂଟା କେତେ କହିଲେ?
2,80,000 ଟଙ୍କା ଅଛି।
2,80,000, 2016ର।
16।
2016ର 2,80,000 ଟଙ୍କା ପ୍ରାଇସ୍ ଅଛି। ଫାଷ୍ଟ ଓନର ଗାଡ଼ି?
First owner.
First owner ଗାଡ଼ି। ଆପଣଙ୍କୁ ଗାଡ଼ିଟି ଟ୍ୟାକ୍ସି ନମ୍ବର ସହିତ ମିଳିଯିବ, ଆପଣଙ୍କୁ ଟେନସନ୍ ନେବାର ନାହିଁ, ଡାଇରେକ୍ଟ ନେଇକି ଟ୍ୟାକ୍ସି ପର୍ପଜ୍ରେ ୟୁଜ୍ କରିପାରିବେ। ଯେତିକି ପ୍ରାଇସ୍ ଶୁଣିଲେ, ତାପରେ ନେଗୋସିଏସନ୍ ବି ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ସୁଇଫ୍ଟ ଡିଜାୟାର ଅଛି, ହ୍ୱାଇଟ୍ କଲର୍ର ଅଛି। ଭାଇ, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
2015 ନଭେମ୍ବର VDI diesel. ଏଇଟା ଆପଣଙ୍କୁ ଆସିଯିବ 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କା, ନେଗୋସିଏସନ୍ ଗାଡ଼ି ଉପରେ ଥିବ?
ଅଛି।
ଆଉ ଯଦି ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଭାଇ, ଗାଡ଼ିରେ ତଥାପି କ'ଣ କ'ଣ ଫିଚର୍ସ ମିଳିଯିବ ଲୋକଙ୍କୁ ସବୁ?
ଫିଚର୍ସ ଅଛି, ଏୟାରବ୍ୟାଗ୍ ଅଛି, ABS ଅଛି, AC ଅଛି।
ଆଉ ଆପଣଙ୍କ ଗାଡ଼ିରେ ଯାହା ଯେତିକି ଦରକାର ଫିଚର୍ସ ଆପଣଙ୍କୁ ମିଳିଯିବ। ଭାଇ, କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି 42,000ରୁ 43,000 ଭିତରେ।
42,000ରୁ 43,000 କିଲୋମିଟର ଗାଡ଼ି ଅଲରେଡ଼ି ଚାଲି ସାରିଲାଣି। ପ୍ରାଇସିଂ ଭାଇ କେତେ ଅଛି?
5.5 ଲକ୍ଷ ଟଙ୍କା ଅଛି।
ଗାଡ଼ିର ପ୍ରାଇସିଂ 5.5 ଲକ୍ଷ ଅଛି, ତାପରେ ନେଗୋସିଏସନ୍ ଅଛି। ଫାଷ୍ଟ ଓନର୍ ଗାଡ଼ିଟି ରହିଛି ଆଉ ନେଲା ବେଳେ ଆପଣଙ୍କୁ ଇନ୍ସୁରାନ୍ସ ସହ ଅପଡେଟ୍ ସହ ଗାଡ଼ିଟି ମିଳିଯିବ। ତେବେ ଏଠି ଦେଖିପାରୁଥିଲେ ମାରୁତି ସୁଇଫ୍ଟ ଡିଜାୟାର। ତା ପାଖରେ ଆପଣ ଦେଖିପାରୁଥିବେ ଟୟୋଟା ଇଟିଓସ୍ ହ୍ୱାଇଟ୍ କଲର୍ରେ ଅଛି। ଭାଇ, ଏ ଗାଡ଼ି ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଥିବ ଯାହା କିଛି ନହେଲେ ବି 60,000 70,000 ଭିତରେ ଚାଲିଥିବ।
60ରୁ 70 ହଜାର ଭିତରେ ଚାଲିଥିବ। କେଉଁ ଇୟର୍ର ଗାଡ଼ି ଅଛି?
2015ର ଗାଡ଼ି ଅଛି।
2015ର ଗାଡ଼ି ଅଛି।
ଭିଡିଟା।
ଇଟିଓସ୍ ଭିଡି। ଆଉ ଇଟିଓସ୍ ଭିଡି ଗାଡ଼ି ଅଛି ଆଉ 60ରୁ 70 ହଜାର କିଲୋମିଟର ଚାଲିଥିବ। ଆଉ ଯଦି କହିବା ଭାଇ, ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ ଚଲେଇ ହେବ?
ଆଉ ଏଇଟା ଆପଣ ଚଲେଇ ପାରିବେ, ଯାହାହେଲେ ବି 10-15 ହଜାର ଚଲେଇ ପାରିବେ।
ଆଉ 10ରୁ 15 ହଜାର କିଲୋମିଟର ବେଝିଝକ ହେଇକି ଚଲେଇ ପାରିବେ, ତାପରେ ଆପଣ ଚେଞ୍ଜ କରିପାରିବେ। ଫାଷ୍ଟ ଓନର ଗାଡ଼ି?
First owner.
ଆଉ ପ୍ରାଇସ୍ କେତେ ଅଛି?
ଏଇଟା ଆସିବ 5,20,000।
5,20,000। କେଉଁ ଇୟର୍ କହିଲେ?
2015।
2015 ଗାଡ଼ି ଆପଣଙ୍କୁ 5,20,000 ଟଙ୍କାରେ ମିଳିଯିବ। ଭାଇ, ନୂଆ ଗାଡ଼ି ଆଣିଲେ ଏ ଗାଡ଼ି କେତେ ପଡ଼ିବ ତଥାପି?
ଏଇଟା କିଛି ନହେଲେ ବି ପଡ଼ୁଥିବ ଆପଣଙ୍କର 12 ଲକ୍ଷ ଟଙ୍କା ପଡ଼ୁଥିବ।
12 ଲକ୍ଷ ନୂଆ ଆପଣଙ୍କୁ ପଡ଼ିଯିବ। ଏଠି ଆପଣଙ୍କୁ ଡିକେ ମୋଟର୍ସରେ 5,50,000।
5,20,000।
5,20,000 ଟଙ୍କାରେ ଟୟୋଟା ଇଟିଓସ୍ ଗୋଟେ ପାଇଯିବେ। ଭଲ କଣ୍ଡିସନରେ ଗାଡ଼ି ଅଛି। ଆପଣ ଆସିକି ନିଜେ ଫିଜିକାଲି ଦେଖନ୍ତୁ।
ଭାଇ, ଗାଡ଼ି ଟେଷ୍ଟ ରାଇଡ୍ ନେଇ ହେବ ନା? ଗାଡ଼ି ଟେଷ୍ଟ ରାଇଡ୍ ନେଇ ହେବ ଆଉ ଆପଣ ଇଞ୍ଜିନ୍ ବି ଚେକ୍ କରିକି ଗାଡ଼ିକି ନେଇପାରିବେ।
ଆରାମସେ ନେଇପାରିବେ।
ଆମ କଥାରେ ପଡ଼ିକି କେବେ ବି ଗାଡ଼ି କିଣନ୍ତୁନି। ନିଜେ ଆସି ଫିଜିକାଲି ଦେଖନ୍ତୁ, ଟେଷ୍ଟ ରାଇଡ୍ ନିଅନ୍ତୁ, ଇଞ୍ଜିନ୍ ଦେଖନ୍ତୁ, ନିଜେ ଚଲାନ୍ତୁ। ଯଦି ଆପଣଙ୍କ ପ୍ରାଇସ୍ ହିସାବରେ ବଜେଟରେ ଗାଡ଼ିଟି ହେଇଯାଉଛି, ତାପରେ ଆପଣ ଆରାମସେ ଘରକୁ ନେଇକି ଯାଇପାରିବେ। ତେବେ ଏଠି ଦେଖିପାରୁଥିଲେ ଟୟୋଟା ଇଟିଓସ୍ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡାର WRV।
Honda WRV ଗାଡ଼ି।
Honda Top model, WRVର top model, white କଲର୍ରେ ଗାଡ଼ିଟି ଅଛି।
top model.
ଆଉ ଭାଇ, ଏ ଗାଡ଼ି କେଉଁ ବର୍ଷର ଅଛି?
ଏଇଟା ଅଛି 2017 ଲାଷ୍ଟର ଅଛି।
2017 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କୁ ସନରୁଫ୍ ସହ ମିଳିଯିବ। ଯେହେତୁ ପୁରା ଫୁଲି ଲୋଡେଡ୍ ଟପ୍ ମଡେଲଟା, ସେଥିପାଇଁ ଆପଣଙ୍କୁ ଏଥିରେ ସବୁ ଫିଚର୍ସ ମିଳିଯିବ।
ଫୁଲି ଲୋଡେଡ୍ ଗାଡ଼ି।
ଆଉ କେତେ କ'ଣ ଚାଲିଥିବ ଭାଇ?
ଏଇଟା ଚାଲିଛି ଆପଣଙ୍କର କିଛି ନହେଲେ ବି 35,000 ଚାଲିଛି।
35,000 କିଲୋମିଟର ଗାଡ଼ିଟି ଚାଲିଛି। ଡିଜେଲ ଗାଡ଼ି?
ଡିଜେଲ।
ଡିଜେଲ ଗାଡ଼ି। ଭାଇ, ଗାଡ଼ି ମାଇଲେଜ ତଥାପି କେତେ ଆସିବ?
ଯାହାହେଲେ ବି ଆରାମସେ ଆପଣଙ୍କୁ 20ରୁ 21 ଦେଖେଇବ।
ଆଉ ଆପଣଙ୍କୁ ମିଡ୍ କମ୍ପାକ୍ଟ SUV ହେଇକି 20ରୁ 21 ମାଇଲେଜ ଆସିବ, କାରଣ ହୋଣ୍ଡା ଗାଡ଼ି ଟିକେ ଭଲ ମାଇଲେଜ ବି ଆସିବ ଆଉ ଇଞ୍ଜିନ୍ ବି ସ୍ମୁଥ୍। ଭାଇ, ପ୍ରାଇସିଂ କେତେ ଅଛି?
ଏଇଟା ପ୍ରାଇସିଂ ଅଛି 8.5 ଲକ୍ଷ ଟଙ୍କା, ଅନ୍ the table negotiable ହେଇଯିବ।
ଆଉ ପ୍ରାଇସ୍ ଆପଣଙ୍କୁ 8.5 ଲକ୍ଷ ଟଙ୍କା ଅଛି, ଅନ୍ the table negotiation ଅଛି। ଭାଇ, ରିଫାଇନାନ୍ସ ହେଇପାରିବ?
ଆରାମସେ ହେଇଯିବ।
ରିଫାଇନାନ୍ସ ବି ହେଇଯିବ। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ଆପଣଙ୍କୁ ଆରାମସେ ରିଫାଇନାନ୍ସ ବି ହେଇଯିବ। ଆଉ ଗାଡ଼ିଟି ଯଦି କହିବେ ପୁରା ଟପ୍ ମଡେଲ ଅଛି, ଆସିକି ଥରେ ଟେଷ୍ଟ ରାଇଡ୍ ନିଅନ୍ତୁ ଯଦି ହୋଣ୍ଡାର କୌଣସି ଗାଡ଼ି ବି ଆପଣ ଖୋଜୁଥାନ୍ତି। ତ ହୋଣ୍ଡା WRV ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ସେଲେରିଓ ଅଛି, ଗ୍ରେ କଲରରେ ଗାଡ଼ିଟି ଅଛି। ଏ ଗାଡ଼ିଟା ତଥାପି କ'ଣ ଅଛି, ମଡେଲ କ'ଣ କେମିତି ଅଛି?
ଏଇଟା 2016 ମଡ଼େଲ ଅଛି, ZXI ଟପ୍ଟା। ଏଇଟା ଆପଣଙ୍କୁ ପ୍ରାଇସିଂରେ ଆସିଯିବ 4,20,000।
4,20,000।
ଟ୍ରାନ୍ସମିସନ୍।
ଅଟୋମେଟିକ୍ ଆପଣଙ୍କୁ ମିଳିଯିବ 4,20,000 ଟଙ୍କାରେ ମାରୁତି ସୁଜୁକିର ସେଲେରିଓ ଗାଡ଼ି, ଗ୍ରେ କଲର ଗାଡ଼ିଟି ଅଛି। ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ପେଟ୍ରୋଲ ଅଛି, ZXI।
Petrol ଗାଡ଼ି, ଟପ୍ ଭେରିଏଣ୍ଟ।
ଟପ୍ ଭେରିଏଣ୍ଟ।
ପୁରା ଟପ୍ ମଡେଲ ଅଛି, ପୁଣି ଅଟୋମେଟିକ୍ ବି ଗାଡ଼ି ଅଛି। ଆଉ ଭାଇ, ଏ ଗାଡ଼ି ମାଇଲେଜ ତଥାପି କେତେ କ'ଣ ଆସିବ?
କିଛି ନହେଲେ 24-25 ଭିତରେ ଦେଖିବ।
ଗାଡ଼ି ଅଟୋମେଟିକ୍ ଅଛି ଗାଡ଼ି, ଆପଣ ପେଟ୍ରୋଲ ଗାଡ଼ି ହେଇ ବି 24 ପାଖାପାଖି ମାଇଲେଜ ଆସିବ ଭାରି। ଯଦି ଆପଣ ଡ୍ରାଇଭିଂ କଣ୍ଡିସନ ଭଲ ଥିବ, ଦେନ୍ ଆହୁରି ଭଲ ମାଇଲେଜ ଆସିପାରେ। ଭାଇ, ପ୍ରାଇସିଂ କେତେ କହିଲେ?
4,20,000 ଟଙ୍କା।
4,20,000 ଟଙ୍କା ପ୍ରାଇସିଂ ଅଛି। ଫାଷ୍ଟ ଓନର ଗାଡ଼ି ଭାଇ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ିଟି ଅଛି। ଆଉ ଯଦି ଚାହିଁବେ ନେଗୋସିଏସନ୍ କରି ଗାଡ଼ି ନେଇପାରିବେ। ରିଫାଇନାନ୍ସ ଆଭେଲେବଲ୍ ହେବ?
ରିଫାଇନାନ୍ସ ହେବ।
କେତେ କ'ଣ ଚାଲିଛି ତଥାପି?
ଏଇଟା ଆପଣଙ୍କର ଚାଲିଛି 40,000 ଭିତରେ।
40,000 କିଲୋମିଟର ଭିତରେ ଚାଲିଛି। କୋଉ ଇୟର ଗାଡ଼ି କହିଲେ?
2016ର।
2016ର ଗାଡ଼ି ହେଇଗଲାଣି, 40,000 ଭିତରେ ମାତ୍ର ଚାଲିଛି। ଆଉ ଗାଡ଼ିଟି ଅଟୋମେଟିକ୍ ଅଛି, ମାରୁତି ସୁଜୁକିର ସେଲେରିଓ ଗାଡ଼ି। ତେବେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଅଲ୍ଟୋ 800, ବ୍ଲୁ ଆଉ ବ୍ଲାକ୍। ଏଠି ଦେଖିପାରୁଥିବେ ଫ୍ରଣ୍ଟଟା ବଢ଼ିଆ ଦେଖାଯାଉଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ିଟି ଅଛି। ଭାଇ, ଏଇ ଗାଡ଼ିଟା ତଥାପି କେତେ ବର୍ଷର ହେଇଗଲାଣି?
ଏଇଟା ହେଇଗଲା 2009ର ଗାଡ଼ିଟା।
2009ର ଗାଡ଼ି, କିନ୍ତୁ ଜଣା ପଡ଼ୁନି।
ଜଣା ପଡ଼ୁନି।
ଆଉ ଭାଇ?
ଭଲ କଣ୍ଡିସନ ଅଛି, ମେଣ୍ଟେନ୍ ହେଇକି କଣ୍ଡିସନ ଅଛି।
ପ୍ରାଇସିଂ ଭାଇ କେତେ ଅଛି?
ଏଇଟା 1,20,000।
ଏଇଟା ଆପଣଙ୍କୁ 1,20,000 ଟଙ୍କାରେ ମିଳିଯିବ। ପେଟ୍ରୋଲ ଗାଡ଼ି ନା?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି ଆଉ 2009ର।
9ର।
2009ର ଗାଡ଼ି ଅଛି। ଆପଣ ତ ରିଫାଇନାନ୍ସ ହେଇପାରିବନି?
ହେଇପାରିବନି।
କିନ୍ତୁ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
ଗାଡ଼ି ଉପରେ ନେଗୋସିଏସନ୍ ଅଛି। ଆପଣଙ୍କୁ ଇନ୍ସୁରାନ୍ସ ଭାଇ?
ଇନ୍ସୁରାନ୍ସ ଅପ୍ ଟୁ date ଅଛି।
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି। ଆଉ ପ୍ରାଇସିଂ ଅଛି 1,20,000 ଟଙ୍କା, ତା ଉପରେ ବି ନେଗୋସିଏସନ୍ ଅଛି। ଆଉ ମୁଁ ଏଇ ଗାଡ଼ିଟା ଆପଣ ଦେଖିପାରୁଥିବେ ଅଛି ଡିକେ ମୋଟର୍ସରେ। ଡିକେ ମୋଟର୍ସ ଆସି କଣ୍ଟାକ୍ଟ କରିପାରିବେ ଆଉ ଗାଡ଼ିଟିକୁ ଆରାମସେ ଟେଷ୍ଟ ରାଇଡ୍ କରିକି ବି ଆପଣ ଚଲେଇକି ନିଜେ ଦେଖିକି ନେଇପାରିବେ। ତ ଏଠି ତ ଆପଣ ସବୁ ଗାଡ଼ି ଦେଖୁଥିଲେ, ଆହୁରି ସବୁ ଗାଡ଼ି ଅଛି, ସବୁ ଦେଖିବା। ଭାଇ, ଯଦି କହିବା ଆମର ଯେଉଁ କଷ୍ଟମର ଗୋଟେ ଆସିବ, ଆପଣ କେଉଁଠି ହେଲେ ଆପଣ ତାକୁ ଯାଇକି ରିସିଭ୍ କରିପାରିବେ, ଯଦି କେଉଁଠି ଫୋନ୍ କଲା ଗୋଟେ ଆସିକି?
ଆମକୁ ନଖରା ଯଦି ଓଭରବ୍ରିଜ୍ ତଳେ ଆମକୁ ଫୋନ୍ କଲେ ଆମେ ଯାଇକି ରିସିଭ୍ କରିପାରିବୁ। ସେ ଯଦି କହିବେ ପାହାଡ଼ ପାଖରେ ଅଛୁ, ଆମେ ଯାଇକି ରିସିଭ୍ କରିପାରିବୁ।
ତେବେ ଭାଇଙ୍କଠୁ ତ ଯେମିତି ଶୁଣିଲେ, ଚିକୁ ଭାଇ କହିଲେ ଆପଣ ଫୋନ୍ କଲେ ପାଖାପାଖି ଏରିଆରେ ସେ ଆସିକି ଆପଣଙ୍କୁ ରିସିଭ୍ କରିଦେବେ। ଆପଣ ଏ ବହୁତ ସାରା ଗାଡ଼ି ଅଛି ଡିକେ ମୋଟର୍ସ, ଆପଣ ସବୁ ଗାଡ଼ି ବି ଦେଖିକି ଚୁଜ୍ କରିପାରିବେ ନିଜ ପ୍ରାଇସ୍ ହିସାବରେ ଆଉ ନିଜ ମନ ମୁତାବକ। ଆପଣ ଯେଉଁ ବି ବ୍ରାଣ୍ଡ ଖୋଜିବେ, ଆପଣଙ୍କୁ ଏଇଠି ଗାଡ଼ି ମିଳିଯିବ। ତେବେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଇକୋ ଗାଡ଼ି ଗୋଟେ ଅଛି, ହ୍ୱାଇଟ୍ କଲର୍ ଅଛି। ଆଉ ଭାଇ, ଏ ଗାଡ଼ିଟା ବିଷୟରେ ଟିକେ କୁହନ୍ତୁ ଆମକୁ।
ଏଇଟା 2018ର ଗାଡ଼ିଟା, ଇକୋ।
ଆଉ
ଏଇଟା ଚାଲିଛି 28,000। ୟାର ପ୍ରାଇସିଂ ଅଛି 4,20,000।
2018 ଗାଡ଼ି, 2018 ଗାଡ଼ି, 4,20,000 ଟଙ୍କା ଅଛି ପ୍ରାଇସିଂ। ପେଟ୍ରୋଲ ଗାଡ଼ି?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି। ଆଉ ଚକା ବି ଯେମିତି ଦେଖିପାରୁଥିବେ ଠିକ୍ଠାକ୍ କଣ୍ଡିସନରେ ଅଛି। ଆଉ ଭାଇ, କେତେ ଚଲେଇବ ତଥାପି?
ଆଉ କେତେ ଚଲେଇ ପାରିବେ?
ଆଜ୍ଞା।
କିଛି ନହେଲେ ବି 20,000 ପାଖାପାଖି ଚାଲିବ।
ଆଉ ଗାଡ଼ିଟି ଆପଣଙ୍କୁ ଯେତିକି ଚକା ଯେଉଁ କଣ୍ଡିସନ୍ ଅଛି, 20,000 କିଲୋମିଟର ଆରାମସେ ଚାଲିବ। ଆଉ ଆପଣ ଯଦି ଗୋଟେ ଫ୍ୟାମିଲି, ବଡ଼ ଫ୍ୟାମିଲି, ଆପଣ ଚାହୁଁଛନ୍ତି ଗୋଟେ ନର୍ମାଲ କାର୍ ନ ନେଇକି ଏମିତିଆ ଗୋଟେ ଗାଡ଼ି ନେବାକୁ, ଆପଣ ଆସିକି ଚୁଜ୍ କରିପାରିବେ। 4,20,000 ଟଙ୍କା ପ୍ରାଇସିଂ।
4,20,000।
4,20,000 ଟଙ୍କା ପ୍ରାଇସିଂ ଅଛି। ଗାଡ଼ିଟି 18,000 କିଲୋମିଟର ଚାଲିଛି। ଭାଇ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଆରାମସେ ହେଇଯିବ।
ଆଉ ଗାଡ଼ିରେ ଉପରେ ରିଫାଇନାନ୍ସ ବି ହେଇଯିବ ଆପଣଙ୍କୁ। ଫାଷ୍ଟ ଓନର ଗାଡ଼ି ବି ଅଛି, ଅନ୍ the table negotiation ବି ଗାଡ଼ି ଉପରେ ଅଛି। ତ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଓମ୍ନି ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ। ଭାଇ, ଏ ଗାଡ଼ିଟାକୁ କେତେ ବର୍ଷ ହେଇଗଲାଣି ତଥାପି?
ଏଇଟା 2019ର ଗାଡ଼ିଟା।
2019ର ଗାଡ଼ି।
19ର।
ଆଉ ପୁରା ପାଖାପାଖି ଇୟର ଗାଡ଼ିଟି ଅଛି। କେତେ କ'ଣ ଚାଲିଥିବ?
ଏଇଟା 20,000 ପାଖାପାଖି ଚାଲିଥିବ।
20,000। ଆଉ ଭାଇ, ପେଟ୍ରୋଲ ଗାଡ଼ି?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି। ମାରୁତି ସୁଜୁକିର ଓମ୍ନି ଗାଡ଼ି ଯଦି ଖୋଜୁଥାନ୍ତେ, ଆସିକି ଏଠି ଦେଖି କଣ୍ଟାକ୍ଟ କରିପାରିବେ, ନିଜେ ଦେଖି ବି ପାରିବେ, ଫିଜିକାଲି ଆସିକି ଟେଷ୍ଟ ରାଇଡ୍ ବି ନେଇପାରିବେ। ଭାଇ, ପ୍ରାଇସିଂ କେତେ ଅଛି?
ଏଇଟା 3,20,000 ଟଙ୍କା ପ୍ରାଇସିଂ ଅଛି।
3,20,000 ଟଙ୍କା। ଆଉ ରିଫାଇନାନ୍ସ ହେଇପାରିବ?
ଆରାମସେ ହେଇଯିବ।
3,20,000 ଟଙ୍କା ପ୍ରାଇସିଂ ଅଛି, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଗାଡ଼ିଟି ଫାଷ୍ଟ ଓନର ଅଛି। ତ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି ମାରୁତି ସୁଜୁକିର ଏକ ଗାଡ଼ି। ଆଉ ଯଦି କହିବା ଏ ଗାଡ଼ିଟା ଭାଇ କେତେ ବର୍ଷର ହେଇଗଲାଣି?
ଏଇଟା ବି 2019ର ଗାଡ଼ିଟା। ୟାର ବି ପ୍ରାଇସିଂ 4,20,000 ଅଛି।
ଚାଲିଛି?
ଚାଲିଛି, ଏ ଗାଡ଼ିଟା ଚାଲିଥିବ 30,000 ଖଣ୍ଡେ ଚାଲିଥିବ।
30,000 ଭିତରେ?
ଭିତରେ ଚାଲିଥିବ।
30,000 ଭିତରେ। ଆଉ 2000, ଇଏ ବି 2019ର ଗାଡ଼ି।
19ର ଗାଡ଼ି।
ପ୍ରାଇସିଂ 4,20,000 ଟଙ୍କା ଅଛି। ନେଗୋସିଏସନ୍ ବି ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଇନ୍ସୁରାନ୍ସ ସହିତ ଆପଣ ଗାଡ଼ିଟି ଯେତେବେଳେ ନେଉଛନ୍ତି, ଇନ୍ସୁରାନ୍ସ ବି ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ଆଉ ଏଠି ଦେଖିପାରୁଥିବେ ବଢ଼ିଆ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ତ ଏଠି ଦେଖିପାରୁଥିବେ ମାରୁତି ସୁଜୁକି ଏକ ଗାଡ଼ି, ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଓମ୍ନି ଗାଡ଼ି ଅଛି, ଗ୍ରେ କଲର୍ ଗାଡ଼ି ଅଛି। ଇଏ ତଥାପି ଭାଇ କେତେ ବର୍ଷର ହେଇଗଲାଣି?
ଏଇଟା 2017ର ଗାଡ଼ିଟା ଅଛି।
2017ର ଗାଡ଼ି। ଭାଇ, କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 40,000 ପାଖାପାଖି ଚାଲିଛି।
ଆଉ 40,000 ପାଖାପାଖି ଚାଲିଛି। ପେଟ୍ରୋଲ ଗାଡ଼ି, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି। ଭାଇ, ପ୍ରାଇସିଂ କେତେ ଅଛି?
2,20,000 ଟଙ୍କା ହେବ।
2,20,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ତାପରେ ରିଫାଇନାନ୍ସ ବି ଅଛି, ଇନ୍ସୁରାନ୍ସ ଆପଣଙ୍କୁ ଭାଇ ଅପଡେଟ୍ କରିକି ଦେବେ। ବର୍ତ୍ତମାନ ମୁଁ ଥିଲି ଡିକେ ମୋଟର୍ସରେ, ମୋ ସାଙ୍ଗରେ ଥିଲେ ଚିକୁ ଭାଇ, ଡିକେ ମୋଟର୍ସର ଚିକୁ ଭାଇ। ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇଲେ ଆଉ ଗାଡ଼ିର ପ୍ରାଇସିଂ କହିଲେ। ଗାଡ଼ିର ପ୍ରାଇସିଂ ବି ବହୁତ ହି ମାର୍କେଟରେ ଯଦି ଦେଖିବେ କମ୍ପିଟେଟିଭ୍ ପ୍ରାଇସିଂରେ ଆପଣଙ୍କୁ ଗାଡ଼ି ଏଠି ମିଳିଯିବ। ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ, ଇନ୍ସୁରାନ୍ସ ସହିତ ବି ଆପଣଙ୍କୁ ଗାଡ଼ି ମିଳିଯିବ। ଯଦି କହିବେ ଆମର ଭିଉଅର୍ସ ମାନଙ୍କୁ ଏଇଟା କୁହନ୍ତୁ ଯେ ଏତେ ମୋଟର୍ସ ତ ଅଛି ସବୁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ଆପଣଙ୍କ ଡିକେ ମୋଟର୍ସ ଆସି କାହିଁକି ଗୋଟେ ଲୋକ ଗାଡ଼ି କିଣିବ?
ଡିକେ ମୋଟର୍ସରେ ଜେନୁଇନ୍ ଗାଡ଼ି ଦିଆହେଉଛି। ଭଲ କଣ୍ଡିସନର ଗାଡ଼ି। ଆମେ ଯେତେବେଳେ ଉଠେଇଲା ବେଳେ ବି ଗାଡ଼ି କଣ୍ଡିସନ ଦେଖିକି ଉଠଉଛୁ।
ପୁରା ଚେକ୍ କରିକି?
ଚେକ୍ କରିକି, ଅପ୍ ଟୁ ଡେଟ୍ କରିକି ଉଠଉଛୁ। ଆମର କୌଣସି ଗାଡ଼ି ବି ମାନେ ଆକ୍ସିଡେଣ୍ଟାଲ ପାଇବେନି।
ସବୁ ଗାଡ଼ି ଆପଣଙ୍କୁ ଭଲ କଣ୍ଡିସନରେ ମିଳିଯିବ। ଆଉ ବାରମ୍ବାର କହୁଛି, ଯେଉଁ ବି ଗାଡ଼ି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ଟିକେ ନିଜେ ଫିଜିକାଲି ଆସିକି ଦେଖନ୍ତୁ। ଆପଣ ସାୟଦ ଭିଡ଼ିଓରେ ଆପଣଙ୍କୁ ବହୁତ ଜିନିଷ କ୍ଲିୟର କରି ହେଇପାରୁନଥିବେ, ଜାଣିପାରୁନଥିବେ, ଆପଣ ନିଜେ ଆସିକି ଫିଜିକାଲି ଦେଖନ୍ତୁ। ଲୋକେସନ୍ ଆପଣଙ୍କୁ ପ୍ରଥମରୁ କହିଦେଇଛି ଭିଡ଼ିଓରେ। ତେବେ ଚିକୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ସକାଳୁ ଟାଇମ୍ରୁ ଏତେ ଆମକୁ କାଢ଼ିକି ଦେଲେ ଟାଇମ୍ ଆଉ ଏତେ ସମୟ ଆମ ସାଙ୍ଗରେ ରହିଲେ। ଚିକୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଡିକେ ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ କ'ଣ ସବୁ ଡାଉଟ୍ ଆସୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଚିକୁ ଭାଇ, ମୁଁ ରହିଲୁ, ନମସ୍କାର।